ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। 2 ବର୍ଷର ଲୁଚକାଳି ଖେଳ ପରେ ଗିରଫ ହୋଇଛି କୁଖ୍ୟାତ ଅପରାଧୀ ଉମର ଫାରୁକ୍। ତେଲେଙ୍ଗାନାରୁ ଫେରାର ଥିବା ଫାରୁକ୍ ବୁଧବାର ରାତିରେ କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇ ଯାଉଥିବା ବେଳେ ଚଳନ୍ତା ଟ୍ରେନ୍ରୁ ଗିରଫ କରିଛି କଟକ ରେଳବାଇ ପୋଲିସ। ଫାରୁକ୍ ଏକ ହତ୍ୟା ମାମଲାରେ 2 ବର୍ଷ ହେବ ତେଲେଙ୍ଗାନାର ରାୟଦୁର୍ଗମ ଥାନା ଅଞ୍ଚଳରୁ ଫେରାର ହୋଇଯାଇଥିଲା। ଫାରୁକକୁ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଘୋଷଣା କରିଥିଲା ପୋଲିସ। ହାର୍ଡକୋର ଅପରାଧୀ ଫାରୁକକୁ ଗିରଫ କରିବା ପରେ ତେଲେଙ୍ଗାନାରୁ ଆସିଥିବା ଏକ ସ୍ୱତନ୍ତ୍ର ପୋଲିସକୁ ହସ୍ତାନ୍ତର କରିଛି କଟକ ରେଳବାଇ ପୋଲିସ।
ଉମର ଫାରୁକ୍, ସେ ଯେ ମୋଷ୍ଟ ୱାଣ୍ଟେଡ୍ ଆକ୍ୟୁଜ୍ ଥିଲା, ସେ S7 କୋଚ୍ରେ 8 ନମ୍ବର ସିଟ୍ରେ ବସିଥିଲା। ସେଥିପାଇଁ ସେ ଟାଇମ୍ରେ ମୁଁ ଚେକ୍ କଲା ପରେ ସେ କହିଲା କି ହଁ, ମୁଁ ଉମର ଫାରୁକ୍ ଅଛି। I card check କଲା ପରେ ବି ଜଣାପଡ଼ିଲା ଉମର ଫାରୁକ୍ ଅଛି। ତାପରେ ପଚରା ପଚରି କଲା ପରେ ସେ କହିଲା କି ମୁଁ ଏ କାଣ୍ଡ କରୁଛି। ସେ ଗୋଟେ କେସ୍ରେ ଇନଭଲ୍ଭ ଅଛି ରାୟଦୁର୍ଗମ ଥାନାରେ। ସେ ସାଇବରାବାଦ କମିଶନରେଟ୍ ଆସିଛି, ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ, ତେଲେଙ୍ଗାନା ଷ୍ଟେଟ୍ରେ, ସରି, ଷ୍ଟେଟ୍ରେ। और ସେ କେସ୍ ଥିଲା 2020 ଇୟର୍ସରେ। ସେ 2 ବର୍ଷ ଫରାର ଥିଲା। ସେ କାଲି ସେ ତେଲେଙ୍ଗାନା ପୋଲିସ କେସ୍ରେ ମୁଁ ଧରିଲି।
Bureau report, mobile news 24/7।